ଜଙ୍ଗଲ ଈଶ୍ୱରଙ୍କ ଅବଦାନ। ପ୍ରକୃତି ଜଙ୍ଗଲ କ୍ଷୟ ଦ୍ୱାରା ହେଉଥିବା ସମସ୍ୟାର ସମାଧାନ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସ ୨ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ସମସ୍ତ କର୍ମୀଙ୍କ ସହମତିରେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥାଏ। କଥାରେ ଅଛି ପରା, ଜଙ୍ଗଲ ହେଉଛି ଆଦିମ ମାନବର ବାସସ୍ଥାନ। ବୃକ୍ଷ ସହ ଆଦିମ ମାନବର ରହୁଥିଲା ନିବିଡ଼ ସମ୍ପର୍କ। ବୃକ୍ଷ ଥିଲା ତାର ଜୀବନ ଧାରଣ ଓ ମୁଖ୍ୟ ଅବଲମ୍ବନ। ଏବେ ବି ଜଙ୍ଗଲ ଆମମାନଙ୍କ ମଧ୍ୟରେ ସୃଷ୍ଟି କରେ ରୋମାଞ୍ଚକର ଭାବନା। ସୁତରାଂ ଅରଣ୍ୟ ଆଉ ଅବାଞ୍ଛିତ ନୁହେଁ, କଲ୍ୟାଣର ନୁହେଁ, କିନ୍ତୁ ମନୁଷ୍ୟ ପଥରେ ଏହା ଏକ ପ୍ରତିବନ୍ଧକ ନୁହେଁ। ଅରଣ୍ୟର କୁପ୍ରଭାବ ହେଉଛି ସୁଦୂର ପ୍ରସାରୀ ସଭ୍ୟତାର ଧ୍ୱଂସ ଓ ଜୀବନ ସେତା ଲୋପର ସତର୍କ ଘଣ୍ଟି ଶୁଣିବା ପରେ ମନୁଷ୍ୟ ବନ ସଂରକ୍ଷଣର ନବୀକରଣ ପାଇଁ ବୃକ୍ଷରୋପଣରେ ମନୋନିବେଶ କରିଛି। ବନ ନଥିବା ସ୍ଥାନରେ ନୂତନ ବନର ସୃଷ୍ଟି ହିଁ ବନୀକରଣ ବା ବୃକ୍ଷରୋପଣ। ହଁ ଦର୍ଶକ ବନ୍ଧୁ, ଏହାର ସଫଳ ବନୀକରଣ ପାଇଁ ସମାଜରେ ଆଜି ବହୁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଜୁ ଜନତା ଦଳର ୪ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ ଏବଂ ବିଜୁ ଯୁବ ସଭାପତି ଶ୍ରୀଯୁକ୍ତ ଆଲୋକ ନାୟକଙ୍କ ସହମତିରେ ନିକଟସ୍ଥ ଅଙ୍କଲା ଗ୍ରାମରେ ଅବସ୍ଥିତ ପଞ୍ଚୁପଲ୍ଲୀ ଭୀମ ବଳବନ୍ତରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ବୃକ୍ଷ ବନୀକରଣ କରିବା ସହିତ ସମାଜ ପାଇଁ ବୃକ୍ଷ ହିଁ ଆମର ଜୀବନ ବୋଲି ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦାଧିକାରୀ, ବରିଷ୍ଠ ସଂଗଠକ ଶ୍ରୀ ଉତ୍ପଳ ପାଇକରାୟ, ଏମ୍ପି ପ୍ରତିନିଧି ଶ୍ରୀ ପଠାଣି ସ୍ୱାଇଁ, ଶ୍ରୀ ଅସିତ ନାଥ, ଶ୍ରୀ ଅଜୟ ସାହୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କର୍ମୀ, ଛାତ୍ର, ମହିଳା ନେତ୍ରୀ ଏବଂ କଲେଜର ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।